ରାତି ସାରା ପ୍ରବଳ ବର୍ଷା, ଉବୁଟୁବୁ ହେଲାଣି ରାଜଧାନୀ। ମଧ୍ୟରାତିରୁ କଟକରେ ଭୟଙ୍କର ହେଉଛି ବର୍ଷା। ଖୋଲା ରହିଛି ହୀରାକୁଦର 8ଟି ଗେଟ୍। ଏବେ ପୁଣି 2 ଦିନ ଭୟଙ୍କର ବର୍ଷା ଆଣିବ ବଡ଼ ବିପଦ। ପୁଣି ବନ୍ୟା ପାଣିରେ ବୁଡ଼ିଯିବ 13 ଜିଲ୍ଲା। କଟକ ସହ 13 ଜିଲ୍ଲାକୁ ଜାରି ହେଲା ହାଇ ଆଲର୍ଟ। 3 ଘଣ୍ଟା ପାଇଁ ଆଲର୍ଟ, ଘରୁ କେହି ବାହାରନ୍ତୁନି। ହଁ ଦର୍ଶକ ବନ୍ଧୁ, ରାତି ତମାମ ଲାଗି ରହିଛି ବର୍ଷା। କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ରାତି 2ଟାରୁ କାଚୁଛି, ଉବୁଟୁବୁ ହେଲାଣି ରାଜଧାନୀ। 5ଟା 30 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା। ଲୋକଙ୍କ ଘରେ ପଶିଲାଣି ବର୍ଷା ପାଣି। ରାଜଧାନୀ ଏବେ ବେହାଲ ହୋଇପଡ଼ିଲାଣି ବର୍ଷା ପାଣିରେ। ରାଜଧାନୀରେ 97.2 ମିଲିମିଟର ବର୍ଷା ରାତି ତମାମ ହୋଇଛି। 3 ଘଣ୍ଟା ପାଇଁ ଜାରି ହୋଇଛି ୱାର୍ଣ୍ଣିଂ। ଢାଳୁଛି, ଆହୁରି ଢାଳିବ, କେହି ବି ଘରୁ ବାହାରନ୍ତୁନି। ଆଜିଠୁ ଆହୁରି ବଢ଼ିବ ବର୍ଷା, ଛାଡ଼ିବନି ବର୍ଷା, ଲାଗି ରହିବ। 13 ଜିଲ୍ଲାକୁ ଜାରି ହୋଇଛି ହାଇ ଆଲର୍ଟ। ବିଶେଷ କରି କଟକକୁ ସତର୍କ ରହିବାକୁ ସୂଚନା ଜାରି ହୋଇଛି। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ରାତି 2ଟାରୁ ଲାଗି ରହିଛି ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ଘର ଦ୍ୱାର ଭାସିଲାଣି ବର୍ଷା ପାଣିରେ। ଆସନ୍ତା 12 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ତେଣୁ ପୁଣି ଓଡ଼ିଶାକୁ ବଡ଼ ବିପଦ ମାଡ଼ି ଆସୁଛି କି? ଢାଳୁଛି, ଆହୁରି ଢାଳିବ। ତେବେ 12 ଘଣ୍ଟା ମଧ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 3 ଘଣ୍ଟା ପାଇଁ ଜାରି ହୋଇଛି ହାଇ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ମଧ୍ୟ ରହିବ 40ରୁ 50 କିଲୋମିଟର। ପ୍ରବଳ ବର୍ଷା ସାଙ୍ଗକୁ ମାରୁଛି ବିଜୁଳି ଘଡ଼ଘଡ଼ି, ବଜ୍ରପାତ। ଏହା ସହିତ ଲାଗି ରହିଛି ବର୍ଷା। ଭୁବନେଶ୍ୱର, କଟକରେ କାଚୁଛି ବର୍ଷା। ଆଜି ଓ କାଲି ପ୍ରବଳ ଛେଚିବ। ରାଜ୍ୟରେ ପୁଣି ବଡ଼ ବର୍ଷା। ସାରା ରାଜ୍ୟକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏମିତି କିଛି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 13 ଜିଲ୍ଲାକୁ ଜାରି ହୋଇଛି ହାଇ ଆଲର୍ଟ। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ସତର୍କ ଓ ସାବଧାନ ହୋଇଯାଆନ୍ତୁ ଏହିସବୁ ଜିଲ୍ଲାବାସୀ। ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଣୁ 7 ତାରିଖରେ ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି 8, 9 ଓ 10 ତାରିଖରେ ବି ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ କାଚିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ରାଜଧାନୀ ଭୁବନେଶ୍ୱରରେ 97.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଆସନ୍ତା 12 ଘଣ୍ଟା ପାଇଁ ସତର୍କ ଓ ସାବଧାନ ହୋଇଯାଆନ୍ତୁ। 12ରୁ 24 ଘଣ୍ଟା କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା, ପୁଣି ରଚିବ ତାଣ୍ଡବ। ଏବେଠୁ ଉବୁଟୁବୁ ହେଲାଣି ରାଜଧାନୀ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହା ସହିତ 16 ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ, ଘଡ଼ଘଡ଼ି ସହ ବିଜୁଳି। ଏହା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଗତ 24 ଘଣ୍ଟା ପାଇଁ ସତର୍କ ହୋଇଯାଆନ୍ତୁ। ସାରା ଓଡ଼ିଶାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ପାଇଁ 30 ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ବିଶେଷ କରି ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ରାତି ସାରା ଲାଗି ରହିଛି ରାଜଧାନୀରେ ବର୍ଷା। ଉବୁଟୁବୁ ହେଲେଣି ରାଜଧାନୀବାସୀ। Bureau report, Odisha Bhaskar.